ମାତ୍ର ଦୁଇଟି ତୁଳସୀ ପତ୍ର ଆଣି କରିଦିଅନ୍ତୁ ଏହି ଚମତ୍କାରୀ ଉପାୟ। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ବିଧିକୁ ଥରେ ମାତ୍ର ପ୍ରୟୋଗ କରିବେ, ସେ ଜୀବନ ସାରା ପାଇଁ ଆପଣଙ୍କ ବଶରେ ହୋଇଯିବ। ଏ ବିଧିର କୌଣସି କାଟ ନାହିଁ। ତେଣୁ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ବିଧିଟିକୁ ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିଦେବ। ତେବେ ଚାଲନ୍ତୁ ଜାଣିବା କିପରି ଦୁଇଟି ତୁଳସୀ ପତ୍ରରେ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ପଟେଇ ପାରିବେ। କେବଳ ଦୁଇଟି ତୁଳସୀ ପତ୍ର ନେଇ ଆସିବେ ଆଉ ଲେଖିବା ପାଇଁ ଆପଣ ନାଲି ମାର୍କର କିମ୍ବା ନାଲି ପେନ୍ ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ଆପଣ କ'ଣ କରିବେ, ଗୋଟେ ତୁଳସୀ ପତ୍ରରେ ତା ନାଁ ଲେଖିଦେବେ ଏବଂ ଅନ୍ୟଟିରେ ଆପଣ ନିଜର ନାଁ ଲେଖିବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଖଣ୍ଡେ କାଗଜ ଉପରେ ଲେଖିଦିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ଲୀଂ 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 ଆମୁକଂ ବଶୀଭୂତସ୍ୟ। ମୁଁ ଆଉ ଥରେ ଆପଣଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ କ୍ଲୀଂ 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 ଆମୁକଂ ବଶୀଭୂତସ୍ୟ। ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଦୁଇଟି ଯାକ ତୁଳସୀ ପତ୍ରକୁ ଏକାଠି କରି ନିଜ ହାତ ମୁଠାରେ ଧରିବେ। ହାତ ମୁଠାରେ ଧରି ସାରିଲା ପରେ ଆପଣ ଏଇ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇଲି, ଏ ମନ୍ତ୍ରଟିକୁ ଆପଣ ଲଗାତାର 11 ଥର ଅତି ନିଷ୍ଠାର ସହ ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ସବୁବେଳେ ଉଚ୍ଚାରଣ କରିଦେବେ। 11 ଥର ଯାକ ଆପଣ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ସେ ତୁଳସୀ ପତ୍ର ଦୁଇଟି ଯାକ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇଯାଇଛି। ଆପଣ ହାତ ମୁଠା ଖୋଲିବେ ଆଉ ତୁଳସୀ ପତ୍ର ଉପରେ ଥରେ ମାତ୍ର ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ, ସେ ଦୁଇଟି ଯାକ ପତ୍ର ନେଇ ଆପଣ କ'ଣ କରିବେ, ଯେକୌଣସି ନିମ୍ବ ଗଛ ଆପଣଙ୍କ ଘର ପାଖରେ ଥିବ, ସେ ନିମ୍ବ ଗଛ ପାଖକୁ ଯିବେ। ନିମ୍ବ ଗଛ ମୂଳରେ ଅଳ୍ପ ଟିକେ ମାଟି ଖୋଳି ତୁଳସୀ ପତ୍ର ଦୁଇଟି ଯାକ ସେ ଭିତରେ ପୋତି ଦେଇକି ନିଜ ଘରକୁ ଫେରିବେ। ମନେ ରଖନ୍ତୁ, ବାଟରେ ଆସିଲା ବେଳେ କାହା ସହିତ କଥା ହେବେ ନାହିଁ କିମ୍ବା ପଛକୁ ଫେରି ଚାହିଁବେ ନାହିଁ। ମାତ୍ର ଅଧଘଣ୍ଟା ଭିତରେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବ, ତାପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ସେ ଆପଣଙ୍କୁ ଫୋନ୍ କରିବ ନଚେତ୍ ଦେଖାହେବ। ମନେ ରଖନ୍ତୁ, ବିଧିର କରିବା ସମୟ ହେଉଛି ଦିନ 12ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।